ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିଶ୍ୱ ମାନବ ଅଧିକାର ଦିବସରେ ମାନବ ସୁରକ୍ଷା ଓ ଜନଜାଗରଣ ସଂଗଠନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମାଜସେବା କାର୍ଯ୍ୟ କରାଯାଇଛି। ମାନବ ସୁରକ୍ଷା ଓ ଜନଜାଗରଣ ସଂଗଠନର କେନ୍ଦ୍ରାପଡ଼ା ଶାଖା ସ୍ଥାନୀୟ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ବିସ୍କୁଟ ବଣ୍ଟନ ସହ ସେମାନଙ୍କର ଚିକିତ୍ସା ବାବଦରେ ପରାମର୍ଶ କରିଥିଲେ। ଏଥିସହ ସ୍ଥାନୀୟ କଖାରୁଣୀ ଗ୍ରାମର ଜନୈକ ବ୍ୟକ୍ତି ଶିବରାମ ପଣ୍ଡା ଘର ପୋଡ଼ିଥିବା ପୀଡ଼ିତାଙ୍କ ପରିବାରକୁ ସଂଗଠନ ତରଫରୁ ଆର୍ଥିକ ସହାୟତା, ଖାଦ୍ୟ, କମ୍ବଳ ପ୍ରଦାନ କରାଯାଇଥିଲା। ସଂସାର ଫଳ ପଞ୍ଚାୟତର ଅତି ଗରିବ ଅସହାୟ ବ୍ୟକ୍ତିଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀମାନଙ୍କୁ ଫଳ, ବିସ୍କୁଟ ବଣ୍ଟନ କରାଯାଇଥିଲା। ଏଥିରେ ମାନବ ସୁରକ୍ଷା ଜନଜାଗରଣ ସଂଗଠନ ଓଡ଼ିଶା ଶାଖାର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ରତିରଞ୍ଜନ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ସାମନ୍ତରାୟ, ଜିଲ୍ଲା ଉପସଭାପତି ହିମାଂଶୁ ମହାନ୍ତି, ଜିଲ୍ଲା ମହିଳା ସଭାପତି ସ୍ମିତା ବେହୁରା, ଜିଲ୍ଲା ସ୍ତରୀୟ ସଦସ୍ୟ ସୁମିତ୍ରା ସାମଲ, ସନ୍ଧ୍ୟାରାଣୀ ସାହୁ, ରାଜନଗର ବ୍ଲକ ସଭାପତି ସନ୍ତୋଷ କୁମାର ଲେଙ୍କା, ବିକାଶ କୁଣ୍ଡୁ, ରଜତ ସାହୁ, ମାନସ ସାହୁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ସଂଗଠନକୁ ନେଇ ସମାଜର ଗରିବ, ଅସହାୟ ଓ ନିର୍ଯାତିତ ମହିଳାମାନଙ୍କ ସୁରକ୍ଷା ଦିଗରେ ସଚେତନ ରହି କାର୍ଯ୍ୟ କରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମଗ୍ର ଦେଶ ବିଶ୍ୱ ମାନବ ଅଧିକାର ଦିବସ ପାଳନ କରୁଥିବା ବେଳେ ରାୟଗଡ଼ା ଗୁଣପୁର ଆଦିମ ଜନଜାତି ସମ୍ପ୍ରଦାୟର ଲୋକମାନେ ଏହି ଅଧିକାର ମିଳୁନଥିବା ଅଭିଯୋଗ କରିବା ସହ ଲୋକଚେତନା ସଂଗଠନ ପକ୍ଷରୁ 4 ଦଫା ଦାବି ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ବର୍ଷ ଧରି ଆଦିବାସୀମାନେ ଜଙ୍ଗଲ ଜମି, ପାହାଡ଼ ଜମି, ଅନାବାଦୀ ଆବାଦୀ, ପତ୍ରା ଜଙ୍ଗଲ, ବଜାର ଜମି ଓ ସରକାରୀ ଜମି ଦଖଲରେ ରହି ଆସିଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉନାହିଁ। ସେହିଭଳି ଘର ପଟ୍ଟା, ଜଙ୍ଗଲ ଜମି ଆବେଦନ ଫର୍ମ ଗୁଡ଼ିକ ଯାଞ୍ଚ ନକରି ପକେଇ ରଖିଥିବା ଅଭିଯୋଗ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟଠାରେ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ବନ୍ଧୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପୃଥକ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ପାଣିଙ୍କ ସମେତ କାମାକ୍ଷାନଗର ଏନ୍ଏସିର ପୂର୍ବତନ ନଗରପାଳ, ସବୁ ବ୍ଲକର ଶିକ୍ଷାଧିକାରୀମାନେ ଯୋଗଦାନ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଜିଲ୍ଲାର 8ଟି ବ୍ଲକରୁ 80 ଗୋଟି ପ୍ରକଳ୍ପ ଅଂଶଗ୍ରହଣ କରିଅଛି। ଦେଶରେ ମୋଟ 10,000ଟି ବଛା ବଛା ପ୍ରକଳ୍ପ ମଧ୍ୟରେ ଢେଙ୍କାନାଳର 131 ଗୋଟି ପ୍ରକଳ୍ପ ସ୍ଥାନ ପାଇପାରିଛି, ଯାହା ଝାରସୁଗୁଡ଼ା ଜିଲ୍ଲା ପରେ ଦ୍ୱିତୀୟ ଜିଲ୍ଲା ଭାବେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଢେଙ୍କାନାଳ ଜିଲ୍ଲାର ପ୍ରତି ବ୍ଲକରୁ ଆସିଥିବା 80 ଗୋଟି ପ୍ରକଳ୍ପ ମଧ୍ୟରୁ 10ଟି ମୁଖ୍ୟ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରକଳ୍ପଗୁଡ଼ିକୁ ନେଇ ନିର୍ମାତାମାନେ ବେଶ୍ ଖୁସି ଥିବା ବେଳେ ଏହାର ଉପକାରିତା ସମାଜ ଓ ଦେଶ ପାଇଁ ଆବଶ୍ୟକ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଫିସ ବର୍ତ୍ତମାନ ବିପଦଜନକ ଭାବେ ଥିବା ବେଳେ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ଛାତରୁ କଂକ୍ରିଟ ଅତଡ଼ା ଖସୁଥିବା ବେଳେ କେତେବେଳେ ଯେ ଏକ ବଡ଼ ଧରଣର ଅଘଟଣ ନ ହେବ କହି ହେଉନାହିଁ। ଏ ବିଷୟରେ ଅନେକ ସମୟରେ ଅଭିଯୋଗ କରିଥିଲେ ମଧ୍ୟ କୋଠାଘରର ମରାମତି କାମ ହୋଇପାରୁନାହିଁ। ବର୍ଷା ଦିନରେ ପାଣି ପଡୁଥିବାରୁ ରେକର୍ଡ ରୁମରେ ଥିବା ଜନସାଧାରଣଙ୍କ ମୂଲ୍ୟବାନ କାଗଜପତ୍ର ମଧ୍ୟ ସୁରକ୍ଷିତ ନୁହେଁ। ଏ ଦିଗରେ ପ୍ରଶାସନ ଶୀଘ୍ର ବିହିତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ା ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ କୁଞ୍ଜୁରୀ ପଞ୍ଚାୟତ ଆଡ଼ିଆପଡ଼ା ଗ୍ରାମକୁ ସଂଯୋଗ କରୁଥିବା ଦୀର୍ଘ ଦିନରୁ ଥିବା ସରକାରୀ ରାସ୍ତାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ରାସ୍ତା ଅବରୋଧ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ତହସିଲଦାରଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପ୍ରତିବାଦରେ ସ୍ଥାନୀୟ ବ୍ୟକ୍ତିମାନେ ଟାଙ୍ଗୀ ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ସହ ଘେରାଉ କରିଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ଅତିରିକ୍ତ ତହସିଲଦାର, ଟାଙ୍ଗୀ ଥାନା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି 1 ଘଣ୍ଟା ଭିତରେ ରାସ୍ତା ଅବରୋଧ ହଟାଇବା ସହ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବନିତା ବେହେରା, ମୁଁ କୁଞ୍ଜୁରୀ ପଞ୍ଚାୟତରୁ ଆସିଛି, ଗାଁ ଆଡ଼ିଆପଡ଼ା। ପୂର୍ବରୁ ଯେଉଁ ରାସ୍ତା ଆମ ଗାଁରେ ଥିଲା, ଆମେମାନେ ଯାଉଥିଲୁ। ଏବେ କାଲିଠାରୁ ସେ ମାଟି ପକାଇ ରାସ୍ତାଟି ବନ୍ଦ କରିଛନ୍ତି। ଆମ ଗାଁ ଲୋକ ଆମେ କେହି ବି ସେ ରାସ୍ତାରେ ଯାଇପାରୁନୁ। ଉପର ବାଟ ରାସ୍ତାରେ ଗଲେ ଆମକୁ ଗାଳିଗୁଲଜ କରୁଛନ୍ତି। ପିଲା ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ଆହୁରି ଇମର୍ଜେନ୍ସି କେସ୍ ହେଲେ ଆମେ କେମିତି ବି ଯିବୁ? ରାସ୍ତାଟା ଆମକୁ ଦିଆଯାଉ। ତହସିଲ ଅଫିସକୁ ଆମେ ଆସିଛୁ, ଆମକୁ ରାସ୍ତା ଦିଆଯାଉ। ତହସିଲ ଅଫିସ କିଛି ଆମକୁ ଦେଲେ, ଏଥିରୁ ଆମକୁ ଦେଲେ ଆମେ ଯିବୁ, ଆଗକୁ ବଢ଼ିବୁ।
ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ପାଲଟିଛି ନିଶା ବେପାରୀଙ୍କ ଆଡ୍ଡାସ୍ଥଳୀ। ସେଥିପାଇଁ ଜିଲ୍ଲା ଅବକାରୀ ବିଭାଗ ଜିଲ୍ଲାରେ ଘନ ଘନ ଚଢ଼ାଉ ଜାରି ରଖିଛି। ସେହିଭଳି ଖୋର୍ଦ୍ଧା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବେଗୁନିଆ ଥାନା ବଡ଼ବେରଣାରେ ଚଢ଼ାଉ କରି 21 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ବଡ଼ବେରଣା ଗ୍ରାମର ରମେଶ ପଣ୍ଡା। ସେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନସୁଗାର ଆଣି ସେଠାରେ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2,10,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାଠ ପାଇଁ ହେଲା ସର୍ବନାଶ। ପାଠ ପଢ଼ିବାକୁ ପରିବାର ଲୋକେ ବାଧ୍ୟ କରିବାରୁ ରାଗରେ ନିଜକୁ ଜାଳିଦେଲା ଛାତ୍ର। ଏଭଳି ଏକ ଅଭାବନୀୟ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ପସୁଦା ଗ୍ରାମରେ ଘଟିଥିବା ଦେଖିବାକୁ ମିଳିଛି। ପାଠ ପଢ଼ିବା ପାଇଁ ଅନିଚ୍ଛୁକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ବାରିପଦା ପିଆର୍ଏମ୍ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଛାତ୍ର ଜଣକ ସ୍କୁଲ ଯିବାକୁ ମନା କରିବାରୁ ଘର ଲୋକ ତାଙ୍କୁ ବାଧ୍ୟ କରିଥିଲେ। ଫଳରେ ରାଗିଯାଇ ଛାତ୍ର ଜଣକ ଘରେ କବାଟ ବନ୍ଦ କରି ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପରିବାର ଲୋକେ ଉଦ୍ଧାର କରି ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ସାହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସା ଆରମ୍ଭର କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ନବୀନ ମଣ୍ଡିଙ୍କ ପୁଅ କାଳିଆ ଦାସ ମଣ୍ଡି ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।